ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ ଦିଗରେ ସବୁ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱରେ ଓଡ଼ିଶାର ଆଦିବାସୀମାନଙ୍କର ବିକାଶ ବହୁତ ଆଗକୁ ଯାଇଛି ଏବଂ ପ୍ରତ୍ୟେକ ସ୍ତରରେ ତାଙ୍କର ଶିକ୍ଷା କୁହନ୍ତୁ କି ତାଙ୍କର ଗମନାଗମନ କଥା କୁହନ୍ତୁ ଏବଂ ତାଙ୍କର ଜୀବନ ଜୀବିକା ଶୈଳୀକୁ ବହୁତ ଆଗକୁ ନେବାରେ ଯଥେଷ୍ଟ ଭୂମିକା ରହିଛି। ତେଣୁ ନିଶ୍ଚିତ ଭାବେ ମୁଁ ଆହ୍ୱାନ କରୁଛି, ଆଜିର ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ନାଇଁ, ନିଶ୍ଚିତ ଭାବେ ଯେଉଁ ପ୍ରତ୍ୟେକ ଜିନିଷରେ ଆଦିବାସୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ବି ଯେତିକି ବି ଆମେ ଦେଖୁଛେ, ଯେଉଁ ବାସଯୋଗ ହେଇଛି, ସେମାନେ ଆଦିବାସୀମାନେ ହିଁ ପ୍ରଥମ କରି ତିଆରି କରିଥିଲେ। ତେଣୁ ନିଶ୍ଚିତ ଭାବେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଦୃଷ୍ଟି ଦେଖୁଛନ୍ତି। ଆଦିବାସୀମାନଙ୍କର ଯେଉଁ ଜମିଜମା କଥା, ଜଙ୍ଗଲ ଜମି କଥା ବହୁତ ଆଗରୁ ବି ଦେଇଛନ୍ତି। ଆମର ସାରା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି, ଯେଉଁଠିକି ଯେ ଇଣ୍ଡିଭିଜୁଆଲ ପଠା କୁହନ୍ତୁ, କମ୍ୟୁନିଟି ପଠା କୁହନ୍ତୁ, ଦେବାରେ ଭାରତରେ ଗୋଟେ ଭଲ ସ୍ଥାନ ଅଧିକାର କରୁଛନ୍ତି। ନିଶ୍ଚିତ ଭାବେ ଯେଉଁ ଆଜି ଡାକୋଟା ବିମାନ ଆଣିଛନ୍ତି, ଯେଉଁ ଭାଇ ଭଉଣୀମାନେ କରିଛନ୍ତି, ଯେଉଁ ଆମର ଭାରତୀ ଦିଦି ଠାରୁ ଆରମ୍ଭ କରି ଆମେ ଅନ୍ୟାନ୍ୟମାନେ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଡାକୋଟା ଦେବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ।